Hi guys, welcome back to my channel Bapi Subrata Official. ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଡେରି କରନ୍ତୁ ନାହିଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ତାହେଲେ ଯାଇ ଆପଣମାନେ ଆମର ନ୍ୟୁ ଭିଡ଼ିଓ ଆପଣଙ୍କ ନୋଟିଫିକେସନରେ ଖୁବ୍ ଶୀଘ୍ର ପାଇବେ।
No, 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 no.
ବନ୍ଧୁଗଣ, ଯେଉଁ ଭୂମିପୁତ୍ର, ଏ ମାଟିର ଚଷା ପୁଅ, ବିକାଶ ପୁରୁଷ, ମାନ୍ୟବର ପ୍ରିୟ ବିଧାୟକ, ଯାହାଙ୍କ ଅପେକ୍ଷାରେ ଆପଣ ଏତେ ସମୟ ଧରି ବସିଥିଲେ, ବର୍ତ୍ତମାନ ସେ ଆସି ପହଞ୍ଚି ଯାଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଭାଇମାନଙ୍କୁ ଏବଂ ସେମାନେ ନିଜ ନିଜ ଆସନରେ ବସିଯାଆନ୍ତୁ ଏବଂ ସଭା କାର୍ଯ୍ୟ ଆମେ ଆରମ୍ଭ କରିବୁ। ଅନୁରୋଧ, ସେମାନେ ଆସିକି ଶୃଙ୍ଖଳାର ସହିତ ବସିଯାଆନ୍ତୁ।
ସରୋଜ ପ୍ରଧାନ, ସହଦେବ ପ୍ରଧାନ, ବଶିଷ୍ଠ କୁମାର ଜେନା, ସନାତନ ବାରିକ, ପ୍ରଫୁଲ୍ଲ ପାତ୍ର ନଣ୍ଡା, ଅଚ୍ୟୁତାନନ୍ଦ ରାଉତ, ଅନନ୍ତ ରାଉତ, ସୁଖଦେବ ରାଉତ, ପରୀକ୍ଷିତ ରାଉତ, ବସନ୍ତ ପ୍ରଧାନ, ଶରତ କୁମାର ଧରଳ, ଗଣେଶ୍ୱର ରାଉତ, ଫକୀର ପାତ୍ର, ନବଘନ ରାଉତ, ମହେଶ୍ୱର ବେହେରା, କାମଦେବ ପାତ୍ର, ବ୍ରହ୍ମାନନ୍ଦ ଦାସ, ହେମନ୍ତ କୁମାର ଧଳ।
ସାମଲ, ଅକ୍ଷୟ କୁମାର ସାମଲ, ପରମେଶ୍ୱର ଲେଙ୍କା, ପ୍ରଭାକର ପାତ୍ର, ଖଗେଶ୍ୱର ପାତ୍ର, ଗିରିଧାରୀ ମଲ୍ଲ, ସର୍ବେଶ୍ୱର ମଲ୍ଲ, ବାବାଜୀ ମହାରଣା, ଅର୍ଜୁନ ପାତ୍ର, ଶଙ୍କର୍ଷଣ ଲେଙ୍କା, ଭୀମସେନ ପାତ୍ର, ଗୟାଧର ତାଡୁ, କୈକେୟା ସାମଲ, ମିଚୁ ସାମଲ, ଭୀମସେନ ସାମଲ, ବିଷ୍ଣୁ ମଲ୍ଲ, ବାବୁ ମଣ୍ଡଳ, ମନତୋଷ ମଣ୍ଡଳ, ଆଶୁତୋଷ ମଣ୍ଡଳ, ରବି ମଣ୍ଡଳ, ସହଦେବ ସାମଲ, ରମାକାନ୍ତ ସାମଲ, ଅଭୟ ସାମଲ, ଅଜୟ ସାମଲ, ମହେଶ୍ୱର ଦାସ, ଦିବାକର ପାତ୍ର, ବିଷ୍ଣୁ ପ୍ରଧାନ, ପାରେଶ୍ୱର ମହାରଣା, କୌଶଲ୍ୟା ସାହାଣୀ, ରଞ୍ଜନ କୁମାର ଦାସ, ବସନ୍ତ ସାମଲ, ଅକ୍ଷୟ ନାୟକ, ରାଜୀବ ନାୟକ, ଇମା ବଳ, ଦୀନବନ୍ଧୁ ସାମଲ, ଶ୍ରୀଧର ବାରିକି, ସୁନେଇ ଲେଙ୍କା, ଶିଶିର କୁମାର ମଲ ଏବଂ ମୁକ୍ତି।
ଆଗରେ ବସିଥିବା ମୋର ସମସ୍ତ ମା ମାନଙ୍କୁ, ଭଉଣୀମାନଙ୍କୁ ମୋର ପ୍ରଣାମ ଜଣେଇବି। ଗୁରୁଜନ ମୁରବୀମାନଙ୍କୁ ମୋର ପ୍ରଣାମ ଜଣେଇବି। 2022 ନୂଆବର୍ଷ ପରିପ୍ରେକ୍ଷୀରେ ଯୁବକ ସାଥୀ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ପ୍ରଭୁ ଜଗନ୍ନାଥ ଏ ବର୍ଷ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ନିରୋଗ ରଖନ୍ତୁ, ସମସ୍ତଙ୍କ ପରିବାରରେ ସୁଖ ଶାନ୍ତି ଦିଅନ୍ତୁ। ଏ ସଭାର ସଭାପତି ମନୁଭାଇ, ସଂଯୋଜନା କରୁଛନ୍ତି ବଡ଼ ଭାଇ ନୀର ଭାଇ, ମଞ୍ଚରେ ବରିଷ୍ଠ ନେତା ମହେଶ୍ୱର ବେହେରା, ପୂର୍ବତନ ସରପଞ୍ଚ ଗିରୀଶ ନାୟକ, ଖଗେଶ୍ୱର ଲେଙ୍କା, ସରପଞ୍ଚ ଆମର ସର୍ବେଶ୍ୱର ସାଗର, ମାନସ, ସିଦ୍ଧେଶ୍ୱରଙ୍କୁ ଆରମ୍ଭ କରି ଆମର ମୁରବୀ ଫକୀର ସାରଙ୍କଠୁ ଆରମ୍ଭ କରିକି ସମସ୍ତ ମଞ୍ଚାସୀନ ନେତୃବୃନ୍ଦ, ଆଜି ଯେଉଁମାନେ ଅନ୍ୟ ଦଳ ପରିତ୍ୟାଗ କରି ନବୀନ ବାବୁଙ୍କର ଆଦର୍ଶରେ, ନବୀନ ବାବୁଙ୍କ ବିକାଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସମସ୍ତ ବନ୍ଧୁମାନଙ୍କୁ, ବିଜୁ ପରିବାରକୁ ମୁଁ ସ୍ୱାଗତ କରିବା ସହିତ ଅଭିନନ୍ଦନ ଜଣାଉଛି।
କରୁଛି ଭିଡିଓଟା ହଲ ହଲ।
ଓକିଲପାଳ ଗାଁର ଯୋଉ ଭାଇମାନେ କିଛି ଦାବିପତ୍ର ମୋ ଆଗରେ ଥୋଇଛନ୍ତି, ପ୍ରଥମ ଏବଂ ପ୍ରମୁଖ ଦାବି ହେଲା ଏ ଗାଁକୁ ରାଜସ୍ୱ ଗ୍ରାମ ଘୋଷଣା କରିବା ଦାବି। ନିଶ୍ଚିତ ଭାବରେ ଏ ଆମ ପାଇଁ ଗୋଟିଏ ବଡ଼ ପ୍ରଶ୍ନ। 71 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ଏ ନ୍ୟାଯ୍ୟ ଦାବି ଆମେ ପୂରଣ କରିପାରିନାହାନ୍ତି। ଆପଣମାନଙ୍କ ପାଇଁ ଖୁସି ଖବର ହେଉଛି, ରାଜ୍ୟ ସରକାର ତାର ଉତ୍ତରରେ ମତେ କହିଥିଲେ ଯେ ରାଜସ୍ୱ ଗ୍ରାମ ଆମେ ଆମ ପାଇଁ ଗୋଟେ ଗୌରବର ବିଷୟ। ଆପଣମାନେ ଦେଖୁଥିବେ, ପ୍ରତିଦିନ ପ୍ରତିଦିନ ଆମେ ରଙ୍ଗଣୀଠୁ ରାଜନଗର ପର୍ଯ୍ୟନ୍ତ, ପଟାପାରିଆରୁ ପଟାମୁଣ୍ଡେଇ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ ରାସ୍ତାଘାଟର ଶିଳାନ୍ୟାସ କରିଚାଲିଛୁ। ଏଇ 2 ଦିନ ତଳେ ଗୋପାଳପୁରରୁ ଗୁପ୍ତି ପର୍ଯ୍ୟନ୍ତ 5 କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣର ଶୁଭ ଶିଳାନ୍ୟାସ ମୁଁ କରିକି ଯାଇଛି। ଏ ପଞ୍ଚାୟତ ପାଇଁ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପଞ୍ଚାୟତ ପାଇଁ ନବୀନ ବାବୁଙ୍କର ଏକକାଳୀନ 5 କୋଟି ଟଙ୍କା ଗୋଟେ ଛୋଟିଆ ଅନୁଦାନ ନୁହେଁ। ଆ ପୂର୍ବରୁ ଏଇ ଓକିଲପାଳ ଛକରୁ
ଘରେ ଯିବୁ।
କୁଆଖିଆ ପର୍ଯ୍ୟନ୍ତ ଏ ରାସ୍ତାକୁ ଜାତୀୟ ରାଜପଥର ଘୋଷଣା କରାଯାଇଛି। ତାହା ମଧ୍ୟ ଅନୁମୋଦନ ହେଇଛି, ଟେଣ୍ଡର ପ୍ରକ୍ରିୟା ସରିଛି। ଏ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଗୁପ୍ତି ବ୍ରିଜ, ଗୁପ୍ତି ଜୁନସୁନଗର ଯୋଉ ପୋଲ, ତାହା ମଧ୍ୟ ଫରେଷ୍ଟ ଅନୁଦାନ କ୍ଲିୟରାନ୍ସ ପାଇଛି। ଆମେ ଆ ପରେ ଏ ରାସ୍ତା ଏବଂ ସେ ପୋଲ ନିର୍ମାଣ ହେବ। ପର୍ଯ୍ୟଟନ ମାନଚିତ୍ରରେ ଆଜି ଗୁପ୍ତି ଗୋଟେ ପ୍ରମୁଖ ସ୍ଥାନ ନେଇଛି। ଭିତରକନିକା ପର୍ଯ୍ୟଟନ କ୍ଷେତ୍ର ଆଜି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଆପଣମାନେ ଦେଖୁଥିବେ, ପ୍ରତିଦିନ ହଜାର ହଜାର ଲୋକ ଦେଶ ବିଦେଶରୁ ଆସି ଏଇ ଗୁପ୍ତି ବାଟ ଦେଇ ଭିତରକନିକା ଯାଉଛନ୍ତି। ପେଣ୍ଠରେ ଗୋଟେ ଇକୋ ରିଟ୍ରିଟ୍ ଆରମ୍ଭ ହେଇଛି। ସନ୍ଧ୍ୟା ଯଦି ପେଣ୍ଠ ଯିବେ, ଆପଣମାନଙ୍କର ଭ୍ରମ ସୃଷ୍ଟି ହେବ, ମୁଁ ପେଣ୍ଠ ଅଛି ନା ଗୋଆ ସମୁଦ୍ର କୂଳରେ ଅଛି। ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଆମମାନଙ୍କର ମୁରବୀ ଥିଲେ, ଏ ରାଜନଗର ମାଟିର ବିଧାୟକ ଥିଲେ। ମୋ ପୂର୍ବରୁ ବକ୍ତାମାନେ କହୁଥିଲେ, 1971 ମସିହା ସେଇ ଦୁଃଖଦ କାହାଣୀ ମନେ ପକାଉଥିଲେ। 10,000 ଲୋକ ଏଇ ମାଟିରୁ ଚାଲିଗଲା ପରେ ବିଜୁ ବାବୁ ପହଞ୍ଚିଥିଲେ, ଘୋଷଣା କରିଥିଲେ, ଆଉ ଗୋଟିଏ ଜଣେ କେହି ମରିବେ ନାହିଁ ବିଜୁ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ। ସେ କଥାକୁ ସେ କାମରେ ପରିଣତ କରି ଦେଖେଇଥିଲେ, ଯୋଉଥିପାଇଁ ଆଜି ହୃଦୟ ଆମ ସମସ୍ତଙ୍କ। ଚଳିତ ବର୍ଷ ବଜେଟରେ 5000 କୋଟି ଟଙ୍କା କେବଳ ମହିଳାମାନଙ୍କର ବିକାଶ ପାଇଁ ରଖିଛନ୍ତି, ଖର୍ଚ୍ଚ କରୁଛନ୍ତି। 70 ଲକ୍ଷ ମହିଳା ଆମ ରାଜ୍ୟରେ ଆଜି ନବୀନ ବାବୁଙ୍କ ଦ୍ୱାରା ସଶକ୍ତିକରଣ ହେଇଛନ୍ତି, ଅର୍ଥନୈତିକ ବିକାଶ ହେଇଛି। ତାର ଉଦାହରଣ ହେଉଛି ଗୁପ୍ତିରେ ଶକ୍ତି କେଭ୍ ମୋ ମା ମାନଙ୍କ ଜରିଆରେ ପରିଚାଳିତ ହେଉଛି ଆଜି ଗୁପ୍ତିର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜରିଆରେ।